ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି କେନ୍ଦ୍ର ସରକାର କିଛି ନା କିଛି ନୂଆ ନୂଆ ଯୋଜନା ବାହାର କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଏବେ ସବୁ ସ୍ୱାମୀ ଓ ସ୍ତ୍ରୀଙ୍କୁ ମିଳିବ ମାସକୁ 5000 ଟଙ୍କା। କେଉଁ ଯୋଜନା ନାମ ରହିଛି? ଏହି ଯୋଜନାରେ ଆଗରୁ ବାହାର କରାଯାଇଥିଲା। ଏଥିରେ ପୁରୁଣା ଯୋଜନାର ମଧ୍ୟ ଲାଭ ଉଠାଇ ପାରିବେ, ଯାହା 18 ବୟସର ଆପଣମାନେ ମଧ୍ୟ ଏଥିରେ ଖାତା ଖୋଲିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା, ଆପଣମାନଙ୍କୁ ଏବେ ଉଭୟ ସ୍ୱାମୀ ଓ ସ୍ତ୍ରୀମାନଙ୍କୁ କ'ଣ ସବୁ ଲାଭ ମିଳିବ। ତେବେ ଫ୍ରେଣ୍ଡସ୍, ଏହି ଯୋଜନା ନାମ ରଖାଯାଇଛି ଅଟଳ ପେନ୍ସନ୍ ଯୋଜନା। ଏହି ଯୋଜନା ଆଗରୁ ଖୋଲାଯାଇଥିଲା, ତାହା ମଧ୍ୟ ଏଥିରେ ଆହୁରି ଲାଭ ଉଠାଇ ପାରିବେ। ଏବେ ଉଭୟ ସ୍ୱାମୀ ଓ ସ୍ତ୍ରୀମାନଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣମାନଙ୍କୁ କ'ଣ ସବୁ ଲାଭ ମିଳିବ। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ବୟସ ଯଦି 18 ବୟସ ହୋଇଥିଲେ ଆପଣ ଏଥିରେ ଖୋଲିପାରିବେ ଖାତା। ଏଥିରେ ଯଦି ଆପଣମାନେ 42 ଟଙ୍କା ରଖୁଛନ୍ତି 18 ବୟସରେ, ତାହେଲେ ଆପଣମାନଙ୍କୁ 60 ବର୍ଷ ପରେ ସ୍ୱାମୀ ଓ ସ୍ତ୍ରୀଙ୍କୁ ମିଳିବ 1000 ଟଙ୍କା ମିଳିବ। ଏହି ନାଗରିକ ପ୍ରତି ମାସରେ ପ୍ରିମିୟମ୍ ରାଶି ଦେବାକୁ ପଡ଼ିବ। ଯଦି ଆବେଦନ ବୟସ ଆପଣଙ୍କର 18 ବୟସ ହୁଏ, ତେବେ ପ୍ରତି ମାସରେ ଆପଣମାନଙ୍କୁ 210 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। ଅନ୍ୟତମ ପକ୍ଷରେ ଯଦି ପ୍ରତି 3 ମାସରେ ଆପଣମାନେ ଟଙ୍କା ଦିଆଯାଏ, ତେବେ 626 ଟଙ୍କା ଏବଂ 6 ମାସ ମଧ୍ୟରେ 1249 ଟଙ୍କା ଦେବାକୁ ପଡ଼ିବ। ଏହା ବ୍ୟତୀତ ପ୍ରତି ମାସରେ 1000 ଟଙ୍କା ପେନ୍ସନ୍ ପାଇବାକୁ ହେଲେ 18 ବୟସରେ 42 ଟଙ୍କା ଦେବାକୁ ପଡ଼ିବ, ଯାହା ଆପଣମାନଙ୍କୁ 60 ବର୍ଷ ପରେ ସ୍ୱାମୀ ଓ ସ୍ତ୍ରୀମାନଙ୍କୁ 1000 ଟଙ୍କା ଲେଖା ପାଇପାରିବେ।